ମିଶ୍ରି ତ ଏଠି ଅଛି, ମୁଁ ବି ନା। ମିଶ୍ରି, ମିଶ୍ରି, ଶୁଣ, ଯଦି କିଛି ପ୍ରୋବ୍ଲେମ୍ ଅଛି ତାହେଲେ ମୋତେ କହିଦିଅ, ମୁଁ ସଲ୍ଭ କରିଦେବି। ଏମିତିରେ ତ କହି କହି ମୋ କାନ ଖରାପ କରିଦିଅ। ଆଜି କ'ଣ ହେଇଛି ତମର? ମିଶ୍ରି, ମିଶ୍ରି, ମୋ ସହିତ କଥା ହୁଏ। Enough is enough.
କଥା ତ ହେଇଯିବି, କିନ୍ତୁ ତାପରେ ଯଦି ଧରା ପଡ଼ିଯିବ ତାପରେ କ'ଣ କରିବି?
ଶୁଣ, ତମେ ଠିକ୍ ଅଛ ତ? ବସ୍, ଏବେ ବହୁତ ହେଇଗଲା ମିଶ୍ରି।
ଇଏ କଣ କରୁଛ ତମେ କହିଲ?
ଆରେ
ମୁଁ ଜାଣି ଶୁଣି କରିନି, ଭୁଲରେ ପଡ଼ିଗଲା।
ଅର୍ଜୁନ, ମିଶ୍ରିକୁ ଭିତରକୁ ନେଇଯା।
ଚାଲ, ମୁଁ ତମକୁ ରୁମକୁ ନେଇକି ଯାଉଛି।
କଣ ହେଲା?
ଏ କଣ କରିଦେଲୁ ମୂର୍ଖ? ଯଦି ଅର୍ଜୁନକୁ ଏକଥା ଜଣା ପଡ଼ିଯିବ ଯେ ଓଢ଼ଣା ଭିତରେ ମିଶ୍ରି ନୁହଁ ଅନୁ ଅଛି, ତାହେଲେ କଣ ହବ?
ମୁଁ କିଛି କରୁଛି।
ଜଲ୍ଦି।
ଏ ପରମ୍ପରା ଫଙ୍କସନ୍ ସର୍ଚ୍ଚ ପୁରା ୱେଷ୍ଟ ଅଫ୍ ଟାଇମ୍। ହେଲେ ବଡ଼ମାନଙ୍କୁ ଏଥିରେ ଖୁସି ମିଳେ ତ ଟାଇମ୍ ୱେଷ୍ଟ କର। What nonsense! କିଛି ତ କୁହ। What? Oh, sorry, sorry, so sorry. ତମେ ଭିତରକୁ ଯାଅ, ମୁଁ ଏଠି ୱେଟ୍ କରିଛି, ଯାଅ।
ବଞ୍ଚିଗଲି।
ଭାଇ, ତମେ ଏଠି କଣ କରୁଛ? ତମକୁ ସମସ୍ତେ ତଳେ ଡାକୁଛନ୍ତି।
ଆରେ ତୁ ଯା, ମୁଁ ମିଶ୍ରିକୁ ନେଇକି ଯାଉଛି।
ଆରେ ପୁଅ, ମିଶ୍ରିକୁ ମୁଁ ତଳକୁ ନେଇ ଆସିବି। କୁଣିଆ ଅପେକ୍ଷା କରୁଛନ୍ତି, ତଳକୁ ଯା।
ଆରେ ପିସ୍, କିନ୍ତୁ
ଆରେ ମୁଁ ନେଇକି ଯାଉଛି।
ଚାଲ ଚାଲ ଭାଇ, ଚାଲ ଚାଲ ୟାର।
ଏ ଅନୁ, ଅର୍ଜୁନ ଗଲା, ଆସେ ବାହାରକୁ।
ଏଇ ଦେଖ, ସମସ୍ତେ ଅପେକ୍ଷା କରିଛନ୍ତି।
ମିଶ୍ରି।
ଆରେ ଅର୍ଜୁନ, ବୋହୂ କାଇଁ?
କେଜାଣି ନାନୀ, ମୁହଁ ଦେଖା ବିଧିର ଶୁଭ ମୁହୂର୍ତ୍ତ ବି ଗଡ଼ି ଯାଉଛି।
ତୁ ବହୁତ ଚିନ୍ତାରେ ଅଛୁ, କଥା କଣ?
କାହିଁକି ହେବିନି, ମୋ ଅନୁର ବିଧି ହଉଛି ନା।
ଏଇ ନିଅ, ଆସିଗଲା। ବାह, ବୋହୂ ଚାଲ ବସା ଏମାନଙ୍କୁ।
ଆସ ଭାଇ।
ଏବେ ତ ମୁହଁ ଦେଖେଇ ଦିଅ ଭାଗବତୀ ମାଉସୀ। ଏତେ ଅପେକ୍ଷା ତ କୁମାର ପୂର୍ଣ୍ଣିମାରେ ଜହ୍ନ ବି କରାଏ ନାହିଁ।
ହଁ, କଣ ପାଇଁ ନୁହେଁ, କଣ ପାଇଁ ନୁହେଁ? ଆରେ ଆମ ବୋହୂ କୋଉ ଚାନ୍ଦ ଠାରୁ କମ କି? ଏବେ ଟିକେ ଅପେକ୍ଷା କରିବା ଦରକାର ଅଛି। ବିଶ୍ୱାସ ନାହିଁ ଯଦି ନିଜେ ଦେଖିନିଅ। ଅର୍ଜୁନ, ଉଠା ଓଢ଼ଣା।
କଂଗ୍ରାଚୁଲେସନ ମାଉସୀ, ତମ ଅର୍ଜୁନର ତ ଭାଗ୍ୟ ଖୋଲିଗଲା, କେତେ ସୁନ୍ଦର ବୋହୂ ମିଳିଛି। ରାମ ଭଲ କରନ୍ତୁ, ଇଏ ମିଶ୍ରି ଏଇଠି କୋଉଠୁ ପଳେଇ ଆସିଲା?
କଥା ଦେ ଯେ ତୁ ସବୁ ପରମ୍ପରାକୁ ହୃଦୟର ସହିତ ପୂରଣ କରିବୁ, ଯାହା ପଛେ ହେଇଯାଉ। ଅର୍ଜୁନ କି ଆମମାନଙ୍କ ଭିତରୁ କାହାକୁ ବି କେବେ ଛାଡ଼ିକି ଯିବୁନି।
ମୋ ହୃଦୟ ଭାଙ୍ଗିଗଲେ ମିଶ୍ରି ମାଇଣ୍ଡ କରିବନି, କିନ୍ତୁ ମୋ ମାଙ୍କ ହୃଦୟ ଭାଙ୍ଗିଯିବ, ଏଇଟା ମୁଁ ହବାକୁ ଦେବିନି। ମତେ କିଛି ତ କରିବାକୁ ପଡ଼ିବ।
ଆଜି ତୁ ପୁଣି ଥରେ ଅନୁର ଲୁହର କାରଣ ହେଇଗଲୁ ମିଶ୍ରି। ମୁଁ ସବୁ ହିସାବ ରଖୁଛି ଆଉ ଜଲ୍ଦି ହିଁ ହିସାବ ପୂରଣ କରିବି।
ଇଏ ମୋ ଲାଇଫ ଖରାପ କରିଦେଇଛି, ୟାକୁ ମୁଁ ଛାଡ଼ିବିନି।
ଆରେ କଣ କରୁଛୁ, ପାଗଳ ହେଇଗଲୁ କି? ଅର୍ଜୁନ ଆଉ ମାଉସୀ ନା ବହୁତ ଚାଲାକ। ଏ ମିସ୍ତ୍ରୀର ଲେହେଙ୍ଗା ପିନ୍ଧିକି ତାଙ୍କ ସାମ୍ନାକୁ ଯିବୁ ନା ତ ସବୁ ବୁଝିଯିବେ, ଆଉ ଏ କୁଣ୍ଡ ତ ଭାଗ୍ୟ ଉପରେ ମାରିଦେବେ ପୁରା।
I don't care.
ଆରେ କଣ don't care? କରିବାକୁ ପଡିବ କେୟାର। ଯଦି ତଳକୁ ଗଲୁ ନା ମାମଲା ପୁରା ଗଡବଡ ହେଇଯିବ, ଆଉ ମାଉସୀ ତତେ ଭୂତ ବନେଇକି ଶ୍ମଶାନ ପଠେଇଦେବେ।
ଆରେ।
ଆଈ, ତମର ପୁରା ପ୍ଲାନ୍ ବର୍ବାଦ ହେଇଗଲା।
ଅନୁର ପ୍ରଶଂସାକାରୀ, ତୁ ମତେ ଗୋଟେ କଥା କହ, ବୋହୁ ଭଳିଆ ଲେହେଙ୍ଗା ଇଏ କଣ ପାଇଁ ପିନ୍ଧିଛି?
ମୁଁ ଗୋଟେ ମିନିଟରେ ଆସୁଛି। ଇଏ ମିଶ୍ରି ଭଳିଆ ଆଉଟଫିଟ୍ ପିନ୍ଧିକି ଏ ପରମ୍ପରାରେ କିଛି ଗଡ଼ବଡ଼ ତ?
ଅନୁକୁ ଏ ଲେହେଙ୍ଗା ମୁଁ ଦେଇଥିଲି ଅର୍ଜୁନ, ନା ମତେ ଜଣାଥିଲା ଆଉ ନା ଅନୁକୁ ଏ ମିଶ୍ରି ସେମ୍ ଲେହେଙ୍ଗା ପିନ୍ଧିବ ବୋଲି।
ମୁଁ ଆସୁଛି।
ବହୁତ ନିରୀହ ଇଏ ନା, କିଛି ଜଣା ନଥିଲା।
ସଫା ସଫା କୁହ ନା, ତମେ କଣ କହିବା ପାଇଁ ଚାହୁଁଛ?
ପୂର୍ଣ୍ଣିର ସ୍ୱଭାବ ଯେମିତି କାଠ ଉପରେ ଆରି ଚାଲିଥାଏ, ଆଉ ବୁଦ୍ଧିମାନ ଲୋକକୁ ସଂକେତ ଯଥେଷ୍ଟ, ବୁଝିଲୁ? କିନ୍ତୁ ମତେ ଏଠି କେହି ବି ବୁଦ୍ଧିଆ ଦେଖାଯାଉନାହାନ୍ତି। ଗୋଟେ କଥା କହ, ମିଶ୍ରିର ସବୁ ଜିନିଷ ଉପରେ ନଜର କଣ ପାଇଁ ରଖୁଛୁ? ତାର ସବୁ ଜିନିଷ ହଡପ କରିବା ପାଇଁ ଚାହୁଁଛୁ? ସେଇଟା ତ ଓଢ଼ଣା ଭିତରେ ଜମା ବି ଜଣା ପଡି ନଥାନ୍ତା ଯେ କିଏ ଅନୁ ଆଉ କିଏ ମିଶ୍ରି। କଥାଟା ତ ଭଲ ହେଲା ବିଧି ପୂର୍ବରୁ ଜଣା ପଡିଗଲା, ନହେଲେ ବୋହୂର ଅଦଳ ବଦଳ ହେଇଯାଇଥାନ୍ତା।
ପ୍ରିୟା ନିଜ ଲକ୍ଷ୍ୟରେ ସଫଳ ହେଇଯାଇଥାନ୍ତା ବଡ଼ ମା, କିନ୍ତୁ ବୋଧେ ମା ଏଥିରେ ରାଜି ନଥିଲେ। ଚାହିଁବି ଯଦି ଏବେ ପ୍ରିୟାର ସବୁ ସତ କଥା ଏଇଠି କହିଦେବି, କିନ୍ତୁ ମୁଁ ବଡ଼ ଜେଜେମା ଆଉ ମାଙ୍କର ମୁଡ୍ ଖରାପ କରିବାକୁ ଚାହୁଁନି।
ଅଦଳ ବଦଳ ହେଇଯାଇଥିଲେ ଭଲ ହେଇଥାନ୍ତା ନାନୀ, କାହିଁକିନା ଅର୍ଜୁନର ସ୍ତ୍ରୀ ହେବାର ଅଧିକାର କେବଳ ଅନୁର ଅଛି।
କରେକ୍ସନ ଜେଜେମା, ଅର୍ଜୁନର ସ୍ତ୍ରୀ ହେବାର ହକ୍ କେବଳ ତାକୁ ଅଛି ଯାହାକୁ ଅର୍ଜୁନ ଭଲ ପାଉଛି, ଆଉ ଅର୍ଜୁନ କେବଳ ମିଶ୍ରିକୁ ଭଲ ପାଉଛି।
ଶୁଣିଲୁ ତ, ମନକୁ ଶାନ୍ତି ଆସିଗଲା। କଥା ହେବେ ନାହିଁ, ସିଧା ତୀର ଛାଡ଼ିଦେବେ। ଏବେ ଚୁପ୍ ହେଇକି ଏଇଠି ଠିଆ ହୋ, ମୁହଁରୁ ଯେମିତି ଗୋଟେ ଶବ୍ଦ ନ ବାହାରେ, ଜାଣିଥା। ମୋ ମନକୁ ଗୋଟେ ବଢିଆ ବିଚାର ଆସିଛି, ସମସ୍ତଙ୍କୁ କହିବାକୁ ଯାଉଛି, ବୁଝିଲୁ? ମୋ ମନକୁ ଗୋଟେ ବଢିଆ ବିଚାର ଆସିଯାଇଛି।
କୁହନ୍ତୁ ମା।
ଆରେ କଥା କଣ କି, ଯେତେବେଳେ ସମସ୍ତେ ଏଇଠି ଏକାଠି ହେଇଯାଇଛନ୍ତି, ତେଣୁ ପିଲାମାନଙ୍କର ମୁଦି ପିନ୍ଧା ବିଧି କାହିଁକି ନ କରିଦବା? ହେଇଯାଉ।
ହଁ ହଁ, ନିଶ୍ଚୟ।
ଗ୍ରେଟ୍ ଆଇଡିଆ ବଡ଼ ଜେଜେମା, I think that great idea.
ଭଲ ଅଛି ତ? ଏଇ ଚାଲ ତାହେଲେ ଏମିତି କରିବା। ଏ ବୋହୂ।
ହଁ।
ଚାଲ, ବିଧିର ବ୍ୟବସ୍ଥା କର।
ହଁ, ଏବେ କରୁଛି। କଥା କଣ କି, କୁଣିଆମାନଙ୍କ ଆଗରେ ମାଉସୀଙ୍କୁ ନା ତ କହିପାରିବିନି ନା, ସେଥିପାଇଁ ଭାବୁଛି ସେ ଯାହା କହୁଛନ୍ତି କରିଦେବି, ନହେଲେ ତାଙ୍କୁ ଖରାପ ଲାଗିବ, ଠିକ୍ ନା?
ଏଇ ଲଢେଇ କରିବା ବାଦଲ, କୁଆଡେ ଏବେ କୁଆଡେ ନିଆଁ ବର୍ଷା କରିବା ପାଇଁ ଯାଉଛୁ? କୁନି, ତତେ ବୁଝଉଛି, ବାରମ୍ବାର ବୁଝଉଛି, ରାଗଟା ଦେହ ପାଇଁ ଜମାରୁ ଭଲ ନୁହେଁ, ଧମକିରି ପଡିଯିବୁ ତୁ।
ଆରେ କଣ ପାଇଁ ଏ ବୟସରେ ତୁ ଏମିତି କରିବାକୁ ଯାଉଛୁ?
ସେ ଦି ପଇସାର ଝିଅକୁ ଅନୁର ଜାଗା ଦେଇକି ମୋ ନାତିର ବାହାଘରର ଆଉ ତା ବିଧିର ଆଉ ଆମ ପରିବାରର ଇଜ୍ଜତର ମଜା ତ ତମେ ଉଡ଼େଇଛ ନାନୀ।
ନା, ଯୋଉ ଜାଗା ଯାହାର ଥିଲା ତାକୁ ମିଳିଗଲା। ଏଇଟା ମାତାରାଣୀଙ୍କ ନିଷ୍ପତ୍ତି, ମୁଁ କିଛି ବି କରିନି। ଆଉ ତୁ କଣ ପାଇଁ କଥା ମଝିରେ ଗୋଡ଼ ପୁରଉଛୁ? ବାରମ୍ବାର ବୁଝଉଛି ତତେ, ରାଗିବାଟା ହଉଛି ବହୁତ କଷ୍ଟ ଆଉ ଖୁସି ରହିବାଟା ବହୁତ ସହଜ। ସେଥିପାଇଁ ବିଧିବିଧାନରେ ସାମିଲ ହେଇଯା, ମିଶ୍ରିକୁ ନିଜ ବୋହୂ ମାନିନେ।
ମୁଁ ଦିନକୁ ରାତି ମାନିପାରିବି, ଭୂମିକୁ ଆକାଶ ମାନିପାରିବି, କିନ୍ତୁ ସେ ବାଜେ ଝିଅକୁ ମୋ ବୋହୂ ବୋଲି ମାନିପାରିବିନି।
କେମିତି ବୁଝେଇବି ଆକୁ? ଆରେ ମାନିଲି ଯେ ମିଶ୍ରି ତୋର କିଛି ବି ନୁହେଁ, କିଛି ବି ନୁହେଁ। ଆରେ କିନ୍ତୁ ଅର୍ଜୁନ ତ ତୋର ନାତି ନା, ହଁ କି ନା? ଏ ପରିବାର ତ ତୋର ନା, ଏ ମାନ ସମ୍ମାନ ତୋର ବି ନା।
ମାନୁଛି ନାନୀ ଯେ ସମସ୍ତେ ନିଜର, କିନ୍ତୁ ଯଦି ମୋ ନିଜ ଲୋକ ମୋ ସ୍ନେହର ଅଯଥା ଲାଭ ଉଠେଇବେ ନା, ତ ମୁଁ ବି ଚୁପ୍ ରହିବିନି।
ଆରେ ଯଦି ଚୁପ୍ ବସି ଯାଇଥାନ୍ତି ଅସୁବିଧା ହେଇନଥାନ୍ତା। ତେଣୁ କହୁଛି ଚୁପ୍ କର ଆଉ ଚୁପଚାପ ବିଧିରେ ସାମିଲ ହୋ।
କଣ ପାଇଁ? ଅର୍ଜୁନ କଣ ମୋର ମାନ ରଖିଲା କି ଯେ ମୁଁ ତା ବିଧିର ମାନ ରଖିବି?
ଆରେ ତୁ ତ ପରିବାରର ମାନ ରଖିଦେ। ଦୂର ଦୂରାନ୍ତରୁ କୁଣି ଆସିଛନ୍ତି ବିଧି ପୂରଣ କରିବା ପାଇଁ। ପୁଅର ଜେଜେମା ନ ପହଞ୍ଚିଲେ ଲୋକମାନେ କଣ କହିବେ? ପରିବାରର ଅପମାନ ହବ, ଆଉ ଅପମାନ ଦାଗ ଏତେ ଶୀଘ୍ର ଯାଏନି।
ନାଇଁ ନାନୀ, ମୁଁ ଯିବିନି।
ନିଜ ହୁକୁମ ଆଉ ଚଲାନି। ଏ ଦିଦି ହଉଛି ବହୁତ କଠିନ। ଦେଖ, ପରିବାରର ସମସ୍ତଙ୍କ ସାମ୍ନାରେ ଫଟୋ ଉଠେଇବାର ଅଛି। ଆସିଯା ଚୁପଚାପ ସେଇଠିକି।
ନିଜ ଅର୍ଜୁନକୁ ଆଉ କାହା ସାଙ୍ଗରେ ଦେଖିବା ବହୁତ କଷ୍ଟକର ହେଇଯାଉଛି ଆଈ।
ମୁଁ ବି ଅର୍ଜୁନକୁ କେବଳ ଆଉ କେବଳ ତୋ ସାଙ୍ଗରେ ଦେଖିବା ପାଇଁ ଚାହୁଁଛି ଅନୁ।
ଚାଲ ବୁଢୀ, ଏବେ ତୋର ଇଚ୍ଛା ପୂରଣ କରିଦଉଛି।
ଭାଇ ଭାଉଜ, ତମେ ଦି ଜଣ କଲିଗ ନୁହଁ, ତମେ ହଜବେଣ୍ଡ ୱାଇଫ। ଟିକେ ପାଖକୁ ଆସ ନା। ହଁ ବାସ୍ ବାସ୍, ଏଇଟା ହିଁ ଦରକାର। ଆଚ୍ଛା ଭାଇ, ବାସ୍ ଏବେ ଥରେ ଖାଲି ଭାଉଜଙ୍କୁ ଦେଖ ନା। ସୁପର।
ଆସେ ସେ ଆସେ, ଏଇଠି ଠିଆ ହୋ। ପ୍ରତାପ, ବୋଉରାଣୀ ଆସ, ସମସ୍ତଙ୍କ ଫଟୋ ଏକା ସାଙ୍ଗରେ ହେଇଯାଉ। ଆସ, ଆରେ ତମେ ମାନେ ବି ଆସ, ଆସ।
ଚାଲ ନା, ମାଉସୀ ଡାକୁଛନ୍ତି, ଚାଲ।
ଆସ ଭାଇ ଆସ।
ଓକେ ଗାଇଜ, ମୁଁ ଟାଇମର ସେଟ୍ କରୁଛି, ଠିକ ଅଛି? ଗୋଟେ ସେକେଣ୍ଡ।
Worth it?
ବାସ୍, ୟେସ୍। 3, 2, 1, ଚିଜ୍। ମୁଁ ଏବେ ଦେଖି ଆସୁଛି ଫଟୋ କେମିତି ହେଇଛି।
ଦେଖିକି ଆସୁ ସେ କେମିତି ହେଇଛି।
ଆଣେ ଅଶ୍ୱିନୀ, ଜଲ୍ଦି ଆଣେ।
ହଁ, ଇଏ ଦେଖ। ଆରେ କଣ ଫଟୋ ଆସିଛି ୟାର।
ଆରେ ଏତେ ସମୟ ନିଶ୍ୱାସ ବନ୍ଦ କରିକି ରଖିଥିଲି, ତଥାପି ଏ ଫଟୋରେ ମୋ ପେଟ ଦେଖାଯାଉଛି।
ଆରେ ପିସା, ତମେ ସବୁବେଳେ କମ୍ପ୍ଲେନ କର। ଜେଜେମା, ଏଇ ଦେଖ, ମସ୍ତ ହେଇଛି ନା? ଏଇ ଦେଖ, ଠିକ ହେଇଛି ନା? ଭାଉଜ, ଏଇ ଦେଖ।
ଇଏ କୋଉଠୁ ମଝିକି ଆସିଗଲା? ତତେ ଏବେ ଦେଖୁଛି, ରହିଯା।
ଅଶ୍ୱିନୀ, ଆମକୁ ବି ଦେଖାଅ ନା ଫଟୋ।
ହଁ, ଏବେ ମୁଁ ଗୋଟେ ମିନିଟ୍ ଦେଖେଇକି ଆସୁଛି ତାଙ୍କୁ। ହଁ, ଏବେ ଯାଉଛି।
ସମସ୍ତଙ୍କ ସାମ୍ନାରେ ମୁଁ କଣ କହିବି? ଏକୁଟିଆ ଥାନ୍ତୁ ନା, ମୁହଁଟା ଭାଙ୍ଗି ଦେଇଥାନ୍ତି ତୋର। ଏବେ କଣ କରିବା? ଆରେ ପୁଅ, ବୋଉରାଣୀ, ଚାଲ ମୁଦି ଖେଳିବା ବିଧି ଏବେ ଆରମ୍ଭ କରିବା।
ହଁ
ହଁ। ଆରେ ଚାଲେ ତୁ।
ଆରେ ନାନୀ।
ଆରେ ଏଇ ତୁ ମଝିରେ ଷଣ୍ଢ ପୁରାନି, ଚାଲ। ଏଇ ପୁଅ, ଆରେ ଦି ଜଣ ଏତେ ଦୂରରେ କଣ ପାଇଁ ଠିଆ ହେଇଛ? ଆରେ ତୋ ସ୍ତ୍ରୀ ପ୍ରେମରେ ହାତ ଧରି ଚାଲ ଚାଲ।
ହଁ ବଡ଼ ଜେଜେମା। ଏ ଆଘାତ କେମିତି ଲାଗିଲା ତମକୁ? ମିଶ୍ରି,
ସତ କହିବି ଯଦି ତମେ ଏବେ ଯାଇକି ଜେଜେମାଙ୍କ ସହିତ ଝଗଡ଼ା କରିବ।
ଆଉ ବଡ଼ ମା ବି ଚୁପ୍ ହେଇ ରହିବେନି। ସମସ୍ତଙ୍କ ସାମ୍ନାରେ ନାଟକ ହବ। ଆଉ ଯୋଉ ସତ ଦ୍ୱାରା ଏତେ କ୍ଷତି ହବ, ତାଠୁ ଭଲ ଗୋଟେ ଛୋଟିଆ ମିଛ କହିଦେବି। ସେ ଚେଞ୍ଜ କଲାବେଳେ ଚୁଡ଼ି ଭାଙ୍ଗି ଯାଇଥିଲା।
କ'ଣ ଏଇଟା ହିଁ ସତ?
ଦେଖ, ଏବେ ପୁଣି କୋଉ କଥାରେ ଡେରି? ବିଧି ତମ ଦି ଜଣଙ୍କର, ମୋର ନୁହଁ। ଆସ, ଆରେ ଚାଲି ଆସ।
ଯିବା।
ମିଶ୍ରି, ମିଶ୍ରି ମୋ ଠାରୁ କିଛି ଗୋଟେ ଲୁଚଉଛି, ଜାଣିବାକୁ ପଡ଼ିବ।